ଆଖି ବୁଜିଛି ଭାରତର ସବୁଠାରୁ ବୟସ୍କ ବାଘ ରାଜା। 25 ବର୍ଷ 10 ମାସ 18 ଦିନରେ ପଶ୍ଚିମବଙ୍ଗର ଜଲଦାପଡ଼ା ରେସ୍କ୍ୟୁ ସେଣ୍ଟରରେ ରାଜାର ମୃତ୍ୟୁ ହୋଇଛି। ଆସନ୍ତା ଅଗଷ୍ଟ 23ରେ 26ତମ ଜନ୍ମଦିନ ଧୁମଧାମରେ ପାଳନ ପାଇଁ ବନ ବିଭାଗ ପକ୍ଷରୁ ଯୋଜନା ହୋଇଥିଲା। 2006ରେ ସୁନ୍ଦରବନର ମାତଲା ନଦୀ ପାର ହେଉଥିବା ବେଳେ ଏକ କୁମ୍ଭୀର ଆକ୍ରମଣ ଯୋଗୁଁ ରାଜା ଗୁରୁତର ହୋଇଥିଲା। କୁମ୍ଭୀର ରାଜାର ବାମ ଗୋଡ଼କୁ ଖାଇ ଦେଇଥିଲା। ଏ ଘଟଣା ପରେ ବନ ବିଭାଗ ରାଜାକୁ ଜଙ୍ଗଲରେ ନ ଛାଡ଼ି 2008 ମସିହାରୁ ଦକ୍ଷିଣ ଖାଏରବାଡ଼ି ଟାଇଗର ରିଜର୍ଭ ସେଣ୍ଟରରେ ଛାଡ଼ିଥିଲେ। ରାଜାର ମୃତ୍ୟୁରେ ବନ ବିଭାଗର କର୍ମଚାରୀ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଆଖି ବୁଜିଛି ଭାରତର ସବୁଠାରୁ ବୟସ୍କ ବାଘ ରାଜା। 25 ବର୍ଷ 10 ମାସ 18 ଦିନରେ ପଶ୍ଚିମବଙ୍ଗର ଜଲଦାପଡ଼ା ରେସ୍କ୍ୟୁ ସେଣ୍ଟରରେ ରାଜାର ମୃତ୍ୟୁ ହୋଇଛି। ଆସନ୍ତା ଅଗଷ୍ଟ 23ରେ 26ତମ ଜନ୍ମଦିନ ଧୁମଧାମରେ ପାଳନ ପାଇଁ ବନ ବିଭାଗ ପକ୍ଷରୁ ଯୋଜନା ହୋଇଥିଲା। 2006ରେ ସୁନ୍ଦରବନର ମାତଲା ନଦୀ ପାର ହେଉଥିବା ବେଳେ ଏକ କୁମ୍ଭୀର ଆକ୍ରମଣ ଯୋଗୁଁ ରାଜା ଗୁରୁତର ହୋଇଥିଲା। କୁମ୍ଭୀର ରାଜାର ବାମ ଗୋଡ଼କୁ ଖାଇ ଦେଇଥିଲା। ଏ ଘଟଣା ପରେ ବନ ବିଭାଗ ରାଜାକୁ ଜଙ୍ଗଲରେ ନ ଛାଡ଼ି 2008 ମସିହାରୁ ଦକ୍ଷିଣ ଖାଏରବାଡ଼ି ଟାଇଗର ରିଜର୍ଭ ସେଣ୍ଟରରେ ଛାଡ଼ିଥିଲେ। ରାଜାର ମୃତ୍ୟୁରେ ବନ ବିଭାଗର କର୍ମଚାରୀ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି।